ଏ କଣ? କିଏ କହିଥିଲା ଲକ୍ଷ୍ମଣ ତ୍ରାହି ସୀତା ବୋଲି? ନହେଲେ କିଏ ଦେବତା ପ୍ରଭୁ ରାମଚନ୍ଦ୍ର? ହଁ, ହଁ, ଏଇ ଯେ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ନିଜ ସ୍ୱହସ୍ତେ ନିଜ ସ୍ୱାମୀକୁ ବିପଦ ମୁଖକୁ ଠେଲି ଦେଲି। ନା, ଯେକୌଣସି ଉପାୟ ମୋ ସ୍ୱାମୀକୁ ରକ୍ଷା କରିବାକୁ ପଡ଼ିବ। ହଁ, ଯେକୌଣସି ଉପାୟ ମୋ ସ୍ୱାମୀକୁ ରକ୍ଷା କରିବାକୁ ପଡ଼ିବ। କଣ କରିବି? ଲକ୍ଷ୍ମଣ, ବାବରେ ସୌମିତ୍ରୀ।
ଦେବୀ।
ଏଇ ଦେଖ, ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ତମେ ମଧ୍ୟ ବିପଦରେ ପଡ଼ି କିପରି ବିକଳ କଣ୍ଠରେ ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ଯାଅ, ଯାଅ ସୌମିତ୍ରୀ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟା ବେଉସର ପଟେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ। ଏ ଅସମୟରେ ଭାଇଙ୍କୁ ପୁଣି କରିବ ସହାୟ। ଯାଅ ଲକ୍ଷ୍ମଣ, କ୍ଷଣେ ମାତ୍ର ନ କର ବିଳମ୍ବ। ସ୍ୱାମୀ!
ଦେବୀ, ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଖରା ଧରିଥିଲେ କୋଦଣ୍ଡ ଧାରଣ, ବିପଦ ଦୂର ନ ଆସିବ ଗୋ ଦେବୀ।
କଣ
କିନ୍ତୁ ଦେବୀ, ସେ ପରା ହେଉଛି ଜଣେ ସୃଷ୍ଟିକର୍ତ୍ତା, ତାଙ୍କର ବାକ୍ୟ କରିବା ନଷ୍ଟ। ତେଣୁ ଆପଣ କୁଟୀରରେ ରୁହନ୍ତୁ ଏକାନ୍ତ।
ନା।
ପୁଣି ପ୍ରଭୁ ରାମଚନ୍ଦ୍ରଙ୍କର ଯଦି ଆଜ୍ଞା କରିବି ଅବଜ୍ଞା, କ୍ରୋଧ ସୀତା ରଘୁକୁଳପତି।
ନା, ନା ଲକ୍ଷ୍ମଣ, ତୁମେ ମତେ ଯେତେ ଆଶ୍ୱାସନା ଦେଲେ ମଧ୍ୟ ମନରେ କାହିଁକି ମୋର ଆଶଙ୍କାରେ ଭରି ଯାଉଛି। କାରଣ ଥରେ ନୁହଁ, ଦୁଇ ଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା ବୋଲି ବାରମ୍ବାର କର୍ଣ୍ଣପାତ ହୁଏ।
ଦେବୀ।
ଜଣାଯାଏ ମନେ କିଛି ନିଶ୍ଚୟ ଘଟିଛି ବିପଦ। କ୍ଷଣେ ମାତ୍ର ବିଳମ୍ବ ନ କରି ଯାଅ ଶୀଘ୍ର ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ। ଯାଅ ସୌମିତ୍ରୀ, ଯାଅ ଶୀଘ୍ର।
ନା ମା ନା, ଏହିପରି କିଛି ଅଘଟଣ ହବ ନାହିଁ ମା। ଆପଣଙ୍କର ମନରେ ସବୁ ଭ୍ରାନ୍ତ ଧାରଣା। କାହିଁକି ନା ଯେ ସୃଷ୍ଟିକୁ କରିଛନ୍ତି ଗଠନ, ତାଙ୍କର ବା କିଏ କରିବ ନଷ୍ଟ? ମୋ କଥା ମାନ ମା, ଆପଣ କୁଟୀରରୁ ନିଶ୍ଚିନ୍ତ ରୁହନ୍ତୁ।
ନା, ନା ରେ ସୌମିତ୍ରୀ, କାହିଁକି କାହିଁକି ବାରମ୍ବାର ବୁଝାଇବା ସତ୍ତ୍ୱେ ନିଜ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ ଏପରି ଅବହେଳା କରୁଛ ଲକ୍ଷ୍ମଣ?
ମା।
ମନେ ପକାଅ, ମନେ ପକାଅ ସୌମିତ୍ରୀ, ମନେ ପକାଅ ସେଦିନର କଥା।
ଦେବୀ।
ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା।
ମା।
କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିପାରିବ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚିପାରେ ନା, ସେ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। ଦୟାକରି ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ବନକୁ ନେଇ ଯାଆନ୍ତୁ।
ମାତା।
କହିଥିଲେ ନା, କହିଥିଲେ ନା ଲକ୍ଷ୍ମଣ?
ହଁ ମାତା।
କହିଥିଲେ ଯଦି ଆଜି ପୁଣି ସେଇ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ କିପରି ଅବହେଳା କରିପାରୁଛ ଲକ୍ଷ୍ମଣ, କିପରି? ମନେ ପକାଅ ଲକ୍ଷ୍ମଣ, ଠିକ ସେତିକି ବେଳେ ତୁମ ମାତା ସୁମିତ୍ରା ମଧ୍ୟ ତୁମକୁ ଆଦେଶ ଦେଇ କହିଥିଲେ, ବାବୁରେ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଏ ଜଗତର ସାଥୀ ସାଥୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା, ତାଙ୍କରି ମୁଖ ନିଃସୃତ ପ୍ରତିଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା।
ମା।
କହିଥିଲେ ନା ଲକ୍ଷ୍ମଣ?
ହଁ ମା।
କହିଥିଲେ ଯଦି ଆରେ ପୁଣି ସେଇ ମାତାଙ୍କ ବାକ୍ୟକୁ ତୁମେ ବାରମ୍ବାର କାହିଁକି ଅପେକ୍ଷା କରୁଛ ଲକ୍ଷ୍ମଣ, କାହିଁକି?
ମା, ଆପଣ କେତେ କହିଲେ ମଧ୍ୟ ଆପଣଙ୍କର କଥା ମୁଁ ରଖିପାରିବି ନାହିଁ ମା।
ମାନେ?
କାହିଁକି ନା ପ୍ରଭୁ ରାମଚନ୍ଦ୍ର କହିଯାଇଛନ୍ତି, ଯେତେ ଝଡ଼ ଝଞ୍ଝାଳ ଆସିଲେ ମଧ୍ୟ ସୀତା ମାକୁ ଏକା ଛାଡ଼ି ଏ କୁଟୀରରୁ ନ ହେଇବୁ ଅନ୍ତର।
ସୌମିତ୍ରୀ।
ମୋ କଥା ମାନ ମା।
ଲକ୍ଷ୍ମଣ, ବାରମ୍ବାର ବୁଝାଇବି ସତେ ନିଜ ଭାତୃଦେବଙ୍କ ରକ୍ଷା ନିମନ୍ତେ ଯିବ ନାହିଁ ତୁମକୁ। ଏହା କଣ ମଧ୍ୟ ଶେଷ ନିଷ୍ପତ୍ତି ଲକ୍ଷ୍ମଣ? ତେବେ ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣି ରଖ ଲକ୍ଷ୍ମଣ। ଧିକ ଧିକ ତମ ଭାତୃସେବା।
ନା ମା, ନା।
ସତ ନେଇ ତମ ରାଜକୁଳ ଜନ୍ମ ବୀର ହୋଇ ତ ବତ୍ସର ପଦ।
ନା ମା।
ଆରେ ସବିନୟ ବୁଝେଇଲି ଅନେକ ପ୍ରକାର, କିନ୍ତୁ ନ ଘେନିଲ ବଚନ ମୋହନ। ଭାବିଛ ମାନସେ ଛାତ୍ର ହସ୍ତେ ବଳାଇ ଶ୍ରୀରାମ, ଏଇ ସୀତା ଘେନି ରହି ପୁଣି ଚିନ୍ତେ।
ଦେବୀ।
ବୈମାତୃ ସନ୍ତାନ ଏତେ ଦୂରେ ସାହସ ନହନ। ଆରେ ମୁଖରେ ଅମୃତ, ପେଟ ଭରି କାଳେ ଗୋଟା ବିଷ, ଏଇ ଜଗତକୁ ଦେଖାଉଛୁ ପୁଣି ଭାତୃର ସମ୍ପର୍କ। କପଟି ହୀନମତି ଲକ୍ଷ୍ମଣ।
ଦେବୀ।
ଚାଲିଯା, ଚାଲିଯା ବାପି, ଏଇ ଘରେ ସ୍ଥାନ ଛାଡ଼ି ଚାଲିଯାଅ ତୁମେ। ମନେ ରଖ, ମନେ ରଖ ଲକ୍ଷ୍ମଣ, ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ ରାମ ବି ଏଇ ସୀତା କେବେ ମଧ୍ୟ ନ ହେବ ଅନ୍ୟର।
ଏ କି ଚାଞ୍ଚଲ୍ୟ ଭାଷା କହୁଛ ମା? ଏ କି ଚାଞ୍ଚଲ୍ୟ ଭାଷା? ଥିବା ଯାଏ ଶ୍ରୀ ପୟରେ ରାମ ନାମ ଜପ, ଆଜି କିବା ପାଇଁ କଟୁବାକ୍ୟ ପାଶରୁ ଅନ୍ତର କରିଛ ଗୋ ଦେବୀ?
ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ, ଏଇ ଘରେ ସ୍ଥାନ ଛାଡ଼ି ଚାଲିଯାଅ ତୁମେ। ଆରେ ତୁମକୁ ତିଳେ ମାତ୍ର ଲଜ୍ଜା ମଧ୍ୟ ହେଉନାହିଁ ସୌମିତ୍ରୀ? ଯେଉଁ ଭାତୃ ବିଶ୍ୱାସ ନେଇ ଆସିଥିଲେ ବନକୁ, ସେଇ ଭାତୃ ରକ୍ଷା ନିମନ୍ତେ ତୁମେ ଏପରି ଅବହେଳା କରୁଛ। ଜାଣିଲି ଲକ୍ଷ୍ମଣ, ନିଶ୍ଚୟ ଭାବିଛ ମାନସେ ରାମଚନ୍ଦ୍ରଙ୍କୁ କରି ହତ୍ୟା, ଅଯୋଧ୍ୟାରେ ପୁଣି ଯାଉଥିବା ଭରତକୁ କରି ମରଣ, ରାଜୀବ ସିଂହାସନରେ ହୋଇ ଅଧିଷ୍ଠିତ ଜାନକୀକୁ କରିବୁ ନିଜର ଅଙ୍ଗ ମଣ୍ଡନ। ପାପୀ, ଦୁରାଚାରୀ ଲକ୍ଷ୍ମଣ, ମନରେ ପାପୀ, ଏହି ପ୍ରତିଶୋଧରେ କେବେ ମଧ୍ୟ ସଫଳ ହେବ ନାହିଁ। ଲକ୍ଷ୍ମଣ, ତୁମେ ଭାତୃ ନୁହଁ ସୌମିତ୍ରୀ, ନିଶ୍ଚୟ ଭାତୃ ରୂପେ ଜଣେ କଳଙ୍କ।
ନା।
ଭାତୃ ରୂପେ ଜଣେ କଳଙ୍କ।
ହେ ପ୍ରଭୁ ରାମଚନ୍ଦ୍ର, କି ଶୁଣିଲା ଏ କର୍ଣ୍ଣ? ରେ କର୍ଣ୍ଣ, ତୁ ବଧିର ହୋଇଯା, ରେ ହୃଦୟ ତୁ ଫାଟିଯା, ବହି ଯାଉ ଜଳ ଜଞ୍ଜାଳ ଝରଣା ବକ୍ଷରେ, ଆକାଶରେ ଆକାଶରେ ଉଲ୍କାପାତ ହଉ, ବଜ୍ର ଛିଡ଼ି ପଡୁ ମସ୍ତକରେ ମୋର।
ଚାଲିଯାଅ ଲକ୍ଷ୍ମଣ, ଶେଷ ଥର ପାଇଁ ତମକୁ ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି। ଯଦି ଭାତୃଦେବଙ୍କ ପ୍ରତି ମନ ମଧ୍ୟରେ ତିଳେ ମାତ୍ର ସମ୍ମାନ ଥାଏ, ତେବେ ଯାଅ ଶୀଘ୍ର ଭାତୃଦେବଙ୍କ ରକ୍ଷା ନିମନ୍ତେ। ବାରମ୍ବାର କହିବା ସତ୍ତ୍ୱେ ଯଦି ନ ଘେନିବ ବଚନ ମୋହନ, ତେବେ ପରିଶେଷ ନିଶ୍ଚୟ ଭାବିବୁ ମାନସେ ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ।
ନା ମା, ନା।
ଭୀରୁ, କାପୁରୁଷ ତୁମେ।
ନା ମା।
ଦୁରାଚାରୀ ଲକ୍ଷ୍ମଣ, ରୁହ ସୌମିତ୍ରୀ, ଯଦି ନିଜ ଭାତୃଦେବଙ୍କ ରକ୍ଷା ନିମନ୍ତେ ଶରୀର ଯଦି ନାହିଁ ତମ ବଳ, ତେବେ ଭୀରୁଙ୍କ ପରି ପଡ଼ିରହ ଏଇ କୁଟୀର ସାମ୍ନାରେ। ମୁଁ ଯିବି ମୋ ସ୍ୱାମୀଙ୍କୁ ରକ୍ଷା କରିବାକୁ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି ସ୍ୱାମୀ?
ନା ମା, ନା। ମାତୃ ବୋଲି ତୋଳି ନେଲି ମସ୍ତକରେ, ନଚେତ୍ ଏ ବୀର ଲକ୍ଷ୍ମଣ ଅଭିଶାପରେ ହୋଇଥାନ୍ତା ଧ୍ୱଂସ ମା। ଅଯୋଧ୍ୟାରୁ ଫେରିଲା ବେଳେ ମାତା କୌଶଲ୍ୟା କହୁଥିଲେ, ବାବୁରେ ଲକ୍ଷ୍ମଣ, ତୋର ମା ନାହିଁ ବୋଲି ମନ ଦୁଃଖ କରିବୁ ନାହିଁ ରେ ବାବା। ଏଇ ସୀତା ମାତା ହେଉଛନ୍ତି ତ। ହେଲେ ମା, ଆଜି କିବା କହି କଟୁ ବାକ୍ୟ ପାର୍ଶ୍ୱରୁ ଅନ୍ତର କରୁଛ ମା? ପାଦ କରି ନେଉରାଉଛି ମା, ତୁମର ସେ କଟୁ ବାକ୍ୟ ଫେରାଇ ନିଅ।
ଏଇ ସୃଷ୍ଟି ଅନାଥ ହେଲେ ସୁଦ୍ଧା ମୁଁ ମୋର କଟୁବାକ୍ୟ କେବେ ମଧ୍ୟ ଫେରାଇ ନେବି ନାହିଁ ଲକ୍ଷ୍ମଣ। ଯାଅ, ଯାଅ ସୌମିତ୍ରୀ, ଯଦି ଭାତୃଦେବଙ୍କର ପ୍ରତି ଆଉ ତୁମ ମନରେ ଟିକେ ମାତ୍ର ସମ୍ମାନ ଥାଏ, ଯାଅ ଶୀଘ୍ର ଭାତୃଙ୍କର ରକ୍ଷା ନିମନ୍ତେ। ଯାଅ ସୌମିତ୍ରୀ, ଯାଅ ଶୀଘ୍ର ଭାତୃଦେବଙ୍କ ରକ୍ଷା ନିମନ୍ତେ।
ମା, ତୁମର କଟୁ ବାକ୍ୟ ଫେରାଇ ନିଅ ମା। ତୁମ ପାଦ କରି ନେଉରାଉଛି ମା, ତୁମର ସେ କଟୁ ବାକ୍ୟ ଫେରାଇ ନିଅ ଗୋ ମା।
ତେବେ ଯାଉଛି ଗୋ ଜନନୀ, ଯେତେ ବୁଝାଇଲେ ନ ବୁଝିଲେ ତୁମେ, ତେଣୁ ଆପଣଙ୍କର ରକ୍ଷା କରି ଯାଉଛି ମୁଁ ଭାଇଙ୍କ ସନ୍ଧାନରେ ଦେବୀ। କିନ୍ତୁ ଯିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ କାଟି ଦଉଛି ତିନି ଗୋଟି ରେଖା ମା। ହଁ ମା, ଯେତେ ଝଡ଼ ଜଞ୍ଜାଳ ଆସିଲେ ମଧ୍ୟ ମୋର ତିନି ଗୋଟି ରେଖା କେବେ ଅବମାନନା କରିବ ନାହିଁ ମା। ହଁ ମା। ମୋର ପ୍ରଥମ ରେଖା ହେଲା ବ୍ରହ୍ମାଙ୍କ ରେଖା। ବ୍ରହ୍ମା। ଦ୍ୱିତୀୟରେ ମହେଶ୍ୱରଙ୍କ ରେଖା ମା, ମହେଶ୍ୱର। ଶୁଣ ମା, କହୁଛି ବୁଝାଇ ଏଇ ତିନି ଗୋଟି ରେଖାରେ ରହସ୍ୟ। ମୋର ପ୍ରଥମ ରେଖା ହେଲା ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ଏ ସୃଷ୍ଟି କି କରିଛନ୍ତି ଗଠନ ଲୋ ମା, ଏ ପୃଥିବୀରେ ଯଦି ଖଣ୍ଡ ବିଖଣ୍ଡ ହୋଇଯାଏ, ସେଇ ବ୍ରହ୍ମାଙ୍କ ଦ୍ୱାରା ଛିଡ଼ି ହେଇଯିବ ମା। ହଁ ମା। ହେଲେ ମା, ଗୋଟେ ମନ ଭାଙ୍ଗିଗଲେ ତା କଣ ଆଉ ଯୋଡ଼ି ହେଇପାରିବ ମା?
ସୌମିତ୍ରୀ,
ତୁମେ ଯଦି ରେଖା ଅତିକ୍ରମ କର, ତାହେଲେ ସେ ମନ୍ଦିର କବାଟ ସବୁ ପାଇଁ ବନ୍ଦ। ମୋର ଦ୍ୱିତୀୟ ରେଖା ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଏ ଧରାଧାମରେ ରାମ ଅବତାରରେ ଜନ୍ମ ନେଇଛନ୍ତି ଲୋ ମା, ଏହି ରେଖା ଯଦି ଅତିକ୍ରମ କର, ସେଇ ପ୍ରଭୁ ରାମଚନ୍ଦ୍ର କେବେ ମଧ୍ୟ ତୁମକୁ ସ୍ପର୍ଶ କରିବେ ନାହିଁ ମା। ମୋର ତୃତୀୟ ରେଖା ହେଉଛି ଲକ୍ଷ୍ମଣ ରେଖା ମା। ହଁ ମା, ଏଇ ରେଖା ଯଦି ଅତିକ୍ରମ କର, ତାହେଲେ ତୁମେ ସବୁଦିନ ପାଇଁ ପାତାଳ ହେଇଯିବ। ମା, ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। କହୁ କହୁ କହିଦେଲି ଅନେକ କୁବାକ୍ୟ, ଦାସ ବୋଲି କ୍ଷମା କରିଦେବ ମା।
ଲକ୍ଷ୍ମଣ।
ଆପଣଙ୍କ କଥା ମାନି ଯାଉଛି ମୁଁ ଭାଇଙ୍କ ସନ୍ଧାନେ। ସୁଖେ ଥାଅ କୁଟୀର ଗୃହରେ, ବିଦାୟ ନଉଛି।
ଆରେ କେତେ ଯେ କଟୁ ବାକ୍ୟ ପ୍ରୟୋଗ କରି ମୋ ଦେବରଙ୍କ ଉପରେ। କୋଉଠି କଣ କରିପାରିଛନ୍ତି ଲକ୍ଷ୍ମଣ? ସ୍ୱାମୀଙ୍କ ରକ୍ଷା ନିମନ୍ତେ ବାଧ୍ୟ ହେଇ ପଠାଇଲି ବନକୁ ତୁମକୁ। ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରକୁ ମୋର ଆଣନ୍ତୁ ସର୍ବେ ସୁଖେ ଫେରାଇ। ମା ଲୋ ବନ ଦୁର୍ଗା, ତବ ଶ୍ରୀ ଚରଣେ ମୋର ହେ ନିବେଦନ ମା। ପଣତ ଘୋଡ଼ାଇ, ପଣତ ଘୋଡ଼ାଇ ସାହୁ।